ଆପଣ ବିମାନରେ ଯାଉଥିବେ, ହଠାତ୍ ମଝି ଆକାଶରେ ବିମାନର ଡୋର୍ ଖୋଲିଯିବ। କଣ କରିବେ ଆପଣ? କିଭଳି ରହିବ ବିମାନ ଭିତରର ସ୍ଥିତି? ହଠାତ୍ ବିମାନ ଭିତରକୁ ପ୍ରବଳ ବେଗରେ ପବନ ମାଡ଼ି ଆସିବ, ସବୁ କିଛି ଚାହୁଁ ଚାହୁଁ ଛାରଖାର ହୋଇଯିବ। ତେବେ ଭାରତରେ ଏଭଳି କିଛି ଅଘଟଣ ଘଟିବା ପୂର୍ବରୁ ବର୍ତ୍ତି ଯାଇଛି ବିମାନ। ଗୁରୁବାର ଗୋଆରୁ ଚଣ୍ଡିଗଡ଼ ଅଭିମୁଖେ ଉଡ଼ାଣ ଭରେ ଇଣ୍ଡିଗୋର ଏକ ବିମାନ। ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ଅପେକ୍ଷା କରି ରହିଥାନ୍ତି ସମସ୍ତ ଯାତ୍ରୀ। କିଏ ବିମାନରୁ ଓହ୍ଲାଇ ଘରକୁ ଫେରିବା ଅପେକ୍ଷାରେ ଥାଏ ତ କିଏ ବିମାନ ପହଞ୍ଚିଲେ ଅଧୁରା ଅଫିସ କାମ କରିବା ଲକ୍ଷ୍ୟରେ। ତେବେ ବିମାନଟି ଉଡ଼ାଣ ଭରିବାର ବି ବେଶୀ ସମୟ ହୋଇନଥାଏ। ହଠାତ୍ ଜଣେ ବ୍ୟକ୍ତି ଉଠନ୍ତି ଆଉ ବିମାନର ଏମର୍ଜେନ୍ସି ଦ୍ୱାର ପାଖକୁ ଯାଇ ଠିଆ ହୁଅନ୍ତି। ମନରେ କଣ ଭାବନ୍ତି କି ଜାଣି ହଠାତ୍ ଏମର୍ଜେନ୍ସି ଦ୍ୱାର ଖୋଲିବା ପାଇଁ ଥିବା ସୁଇଚଟିକୁ ଟିପି ଦିଅନ୍ତି। ଆଉ ତାପରେ ଯାହା ହୁଏ ତାହା ସତରେ ଛାତି ଥରାଇଦେବ। ବିମାନର ଦ୍ୱାର ଟିକିଏ ଖୋଲିଯାଏ। ମଝି ଆକାଶରେ ବିମାନ ନିୟନ୍ତ୍ରଣ ହରାଇବା ଉପରେ ଥାଏ। ହେଲେ ହଠାତ୍ ଏହା ଜାଣିପାରି ପାଇଲଟ ତାଙ୍କ ପାଖରେ ଥିବା କଣ୍ଟ୍ରୋଲ ସିଷ୍ଟମ ବ୍ୟବହାର କରି ସେହି ଏମର୍ଜେନ୍ସି ଦ୍ୱାରକୁ ବନ୍ଦ କରନ୍ତି। ବିମାନଟିକୁ ଗୋଆ ବିମାନ ବନ୍ଦରରେ ତତ୍କ୍ଷଣାତ୍ ଅବତରଣ କରାନ୍ତି। ଅନ୍ୟ ଏକ ବିମାନ ସାହାଯ୍ୟରେ ଯାତ୍ରୀମାନଙ୍କୁ ଚଣ୍ଡିଗଡ଼ ପଠାଯାଏ। ହେଲେ କାଣ୍ଡ ଘଟାଇଥିବା ସମ୍ପୃକ୍ତ ବ୍ୟକ୍ତିକୁ ପୁଲିସରେ ଜିମା ଦିଆଯାଏ। ସେ କଣ ପାଇଁ ଏଭଳି ଘଟାଇଲେ ସେ ନେଇ ଏବେ ବି ତଦନ୍ତ ଜାରି ରହିଛି। ଯାତ୍ରୀ ଓ ବିମାନ କ୍ରିଉ ମେମ୍ବରଙ୍କ ଜୀବନ ଓ ବ୍ୟକ୍ତିଗତ ନିରାପତ୍ତାକୁ ବିପଦରେ ପକାଇଥିବାରୁ ତାଙ୍କ ଉପରେ ସଙ୍ଗୀନ ଦଫାରେ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି। Bureau report, Odisha Reporter.